ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ବଦଳି ବାତିଲ କରିବା ନେଇ ପ୍ରତିବାଦ ପରେ ବଦଳି ବାତିଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୁଭାଶିଷ ସାହୁଙ୍କ ବଦଳି ବାତିଲ କରିବା ନେଇ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ, ସ୍ୱାସ୍ଥ୍ୟ କର୍ମୀ, ଆଶା କର୍ମୀ ଓ ଜନସାଧାରଣ ମିଳିତ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ପ୍ରତିବାଦ କରିଥିଲେ।
ପ୍ରତିବାଦ କରୁଛନ୍ତି ଆପଣମାନେ, କ'ଣ ପାଇଁ କରୁଛନ୍ତି?
ଆମର ଡକ୍ଟର ସୁଭାଶିଷ ସାହୁ ସାର୍ ଯେ ଡେପୁଟେସନରେ ପାପଡ଼ାହାଣ୍ଡିରୁ ଡାବୁଗାଁ ପିଏସ୍ସିକୁ ଆସିଥିଲେ, ତାଙ୍କୁ ସିଡିଏମ୍ଓ ଆଜି ରିଲିଫ୍ କରିଦେଇଛନ୍ତି। ସେଥିପାଇଁ ଆମେ ସାହୁ ସାର୍ଙ୍କୁ ଆମ ଡାବୁଗାଁ ପିଏସ୍ସିରେ ଯେହେତୁ କି 12ଟା ଡକ୍ଟର ଜାଗାରେ ଆଜି ଆମର 5 ଜଣ ଅଛନ୍ତି, ସେଥିପାଇଁ ଆଉ ଅନ୍ୟ ଜାଗାରୁ ଯେଉଁ ଅନ୍ୟ ପିଏସ୍ସିରୁ ବି ଡେପୁଟେସନ୍ କରିକିରି ସେ ନିଅନ୍ତୁ ସିନା ଡକ୍ଟର, କିନ୍ତୁ ଆମେ ସୁଭାଶିଷ ସାର୍ଙ୍କୁ ଆମେ ଡାବୁଗାଁ ପିଏସ୍ସିରୁ ରିଲିଫ୍ କରିବାକୁ ଦେବୁ ନାହିଁ। ଆଗାମୀ ଦିନରେ ଯଦି କରନ୍ତି ରିଲିଫ୍, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ଆଚ୍ଛା, ଯେଉଁ ଡକ୍ଟର ସାର୍ଙ୍କୁ ଏବେ ବଦଳି କରାଯାଉଛି ବୋଲେ ରିଲିଫ୍ ନେଇଯାଉଛନ୍ତି ସିଡିଏମ୍ ସାର୍, ତ ତାଙ୍କର କ'ଣ ସେ ଡିଫଲ୍ଟ ଅଛି କି? କାମରେ ଅବହେଳା କି କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର, ଏଇ ଟାଇପ୍ର କ'ଣ ଅଛି କି?
ନାଇଁ, ସାର୍ଙ୍କର ବହୁତ ବିହେଭିୟର ଭଲ, ଲୋକାଲ ସେ, ଆଉ ଏଠି ବହୁତ କୋଭିଡ଼ ବେଳକୁ ବି ମ୍ୟାନେଜ୍ କରିଛନ୍ତି। ଦୀର୍ଘ 3 ବର୍ଷ ହେଲାଣି ରହିଛନ୍ତି ଏଠି, ଡ୍ୟୁଟି କରୁଛନ୍ତି, ଆଉ ବହୁତ ଭଲ ସମସ୍ତ ଷ୍ଟାଫ୍ ସହିତ ପବ୍ଲିକ ସହିତ ବି ତ ବହୁତ ଯେତେବେଳେ ମଧ୍ୟ ସେତେବେଳେ ସେବା ଯୋଗାଇ ଦେଉଛନ୍ତି।
ଯଦି ଆପଣମାନେ ଯେଉଁ ପ୍ରତିବାଦ କରି ଆସି ଅଛନ୍ତି ଏଇଠି, ତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପ୍ରତିବାଦର କୌଣସି ସୁଫଳ ଯଦି ବାହାର କରିବେ ନାହିଁ, ତ ଆପଣମାନେ କ'ଣ କରିବେ?
ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ଡାବୁଗାଁ ଅଞ୍ଚଳକୁ ପିଏସ୍ସିକୁ ଇଏ କରିଦେବୁ, ଅଚଳ କରିବୁ।
ଡାକ୍ତର ସୁଭାଶିଷ ସାହୁ ଗତ 3 ବର୍ଷ ହେଲା ସୁଚାରୁ ରୂପେ ନିଜ ଦାୟିତ୍ୱ ତୁଲାଉଥିବା ବେଳେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେ 2020 ମସିହାଠାରୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟରୁ ଡେପୁଟେସନରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 8157/26/10/2023 ତାରିଖ ଦିନ ଡାକ୍ତର ସୁଭାଶିଷ ସାହୁଙ୍କୁ ଯଥାଶୀଘ୍ର ନିଜ ପୂର୍ବ ସ୍ଥାନରେ ଯୋଗଦାନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା।
ମେଡ଼ିକାଲରେ କ'ଣ ପାଇଁ ଏକତ୍ରିତ ହୋଇକରି ପ୍ରତିବାଦ କରୁଛନ୍ତି ଆପଣମାନେ?
କାହିଁକି ମାନେ ଆମର ଯେଉଁ ଇନଚାର୍ଜ ଅଛନ୍ତି ସୁଭାଶିଷ ସାହୁ, ସେ ସାର୍ଙ୍କୁ ସିଏ ମାନେ ଡେପୁଟେସନରେ ଏଠି ଆସିଥିଲେ, ପାପଡ଼ାହାଣ୍ଡିରୁ ଡାବୁଗାଁ ମେଡ଼ିକାଲକୁ ଡେପୁଟେସନରେ ଆସିଲେ। ଏତେ ବଡ଼ କୋଭିଡ ଟାଇମ୍ରେ ମଧ୍ୟ ଏକୁଟିଆ ସାର୍ ସମ୍ଭାଳିଛନ୍ତି ମେଡ଼ିକାଲକୁ। ଆଜିକା ଡେଟ୍ରେ ସିଡିଏମ୍ଓ ସାର୍ ଆମର ଇନଚାର୍ଜକୁ ଏଠୁ ରିଲିଫ୍ କରିଦେଉଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଆମର ଯେଉଁ ଇନଚାର୍ଜ କୋଭିଡ ଟାଇମ୍ରେ ସବୁ ଦିଦିମାନଙ୍କୁ ସପୋର୍ଟ କଲେ, ମେଡ଼ିକାଲ ଷ୍ଟାଫ୍କୁ ସପୋର୍ଟ କଲେ, ଏଡ଼େ ବଡ଼ ମେଡ଼ିକାଲକୁ ସମ୍ଭାଳିଲେ, ସେ ସାର୍ ଆମର ଏଠି ରିଲିଫ୍ ହେବାକୁ ହେବ ନାହିଁ। ଆମେ ଚାହୁଁନୁ ସାର୍ ଏଠୁ ରିଲିଫ୍ ହେଇକି ଯାଆନ୍ତୁ ବୋଲି।
ଯେ ଯେତିକି ଷ୍ଟାଫ୍ ଦରକାର ଥିଲା ସେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି କି ଏଠି?
ନାହାନ୍ତି, ସେତିକି ଷ୍ଟାଫ୍ ନାହାନ୍ତି ନା। ଷ୍ଟାଫ୍ ନର୍ସ ଗୋଟେ ମେଡ଼ିକାଲରେ ଷ୍ଟାଫ୍ ହିଁ ନାହାନ୍ତି।
ଡକ୍ଟର କେତେଟା ରହିବା କଥା?
ଡକ୍ଟର ରହିବା କଥା 5ଟା ଅଛନ୍ତି, 5ଟା ଡକ୍ଟର ଅଛନ୍ତି, 12ଟା ରହିବା କଥା, 5ଟା ଅଛନ୍ତି।
ତ ଯେତେବେଳେ ଡକ୍ଟର ଦେବା କଥା ଆଉ ଏକ୍ସଟ୍ରା ଡକ୍ଟର ଦେବା ଆଭେଲେବୁଲ୍ ରହିବା କଥା, ଏଇ ଟାଇମ୍ରେ ବଦଳି କରି ନେଇଯାଉଛନ୍ତି।
ହଁ।
ତ ଆପଣମାନଙ୍କର ଯେଉଁ ପ୍ରତିବାଦ ଗଭର୍ଣ୍ଣମେଣ୍ଟ ଶୁଣିବେ ନାହିଁ, ଯେଉଁ ସିଡିଏମ୍ ସାର୍ ଅଛନ୍ତି ଶୁଣିବେ ନାହିଁ, ତ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆଗାମୀ ଦିନରେ ସବୁ କାମ ବନ୍ଦ କରିକି ବସିବୁ।
ପ୍ରତିବାଦ କରିବେ, ରାସ୍ତା
ପ୍ରତିବାଦ କରିବୁ, ସବୁ କାମ ବନ୍ଦ ହବ, ସବୁ ଦିଦି, ସବୁ ଷ୍ଟାଫ୍ ବସିବେ। ଆମର ସାର୍, ଆମର ଯୋଉ ଇନଚାର୍ଜ ଅଛନ୍ତି ସୁଭାଶିଷ ସାହୁ, ଆମର ସେ ସାର୍ ହିଁ ଦରକାର। ସିଏ ହିଁ ଆମର ଇନଚାର୍ଜ, ସିଏ ହିଁ ଆମର ଦରକାର। ଆମେ ଆଉ ଚାହୁଁନୁ କିଏ ଇନଚାର୍ଜ ହଉ ବୋଲି, ଆମର ସାର୍ ଆମକୁ ଦରକାର, ବାସ୍। ଆମ
ଉକ୍ତ ଖବର ପାଇବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସମସ୍ତ କର୍ମଚାରୀ ଓ ଜନସାଧାରଣ ଡାକ୍ତରଙ୍କ ବଦଳି ବାତିଲ କରିବା ପାଇଁ ପ୍ରତିବାଦ କରିଥିଲେ। ବଦଳି ବାତିଲ ନହେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିବା ପାଇଁ ସୂଚନା ଦେଇଥିଲେ। ଉକ୍ତ ଖବର ପାଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇ ଡାକ୍ତରଙ୍କ ବଦଳି ବାତିଲ କରିବା ପାଇଁ ଚାପ ପକାଇଥିଲେ।
ଯେଉଁ ଏକତ୍ରିତ ହେଇଛ କ'ଣ ପାଇଁ ଆଉ କ'ଣ ଚାହୁଁଛ ଆପଣମାନେ?
ଆଜି ଆମେ ଏକତ୍ରିତ ହେଇଛୁ, ସବୁ ଆଶା ଭଉଣୀମାନେ ଆଉ ଆମର ମେଡ଼ିକାଲ ଷ୍ଟାଫ୍ ଯେତେକ ଅଛନ୍ତି ସମସ୍ତେ ଆମେ ଏକତ୍ରିତ ହେଇଛୁ। କାରଣ କ'ଣ ଯେ ସାର୍ଙ୍କୁ ଆମର ଏ ଯେଉଁ 12 ଡକ୍ଟର ସୁଭାଶିଷ।
କୋଉ ସାର୍? ଡାବୁଗାଁ ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ?
ଇନଚାର୍ଜ ଯିଏ ଅଛନ୍ତି, ସେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସେ ସପୋର୍ଟିଂ କରୁଥିଲେ, ତ ଏବେ ବି କରିବେ ବୋଲି ଆମେ ଆଶା କରୁଛୁ। କାହିଁକି ନା ଆମେ ଆଜି ପର୍ଯ୍ୟନ୍ତ ଯେତିକି କୋଭିଡ଼ ଟାଇମ୍ରେ ଯେତିକି ଆମେ ସପୋର୍ଟିଂ ପାଉଥିଲୁ ସାର୍ଙ୍କଠୁ, ଆଉ ଯେତିକି ଆଶା ବି ମାନେ ଏତେ ବିଜି ଥିବେ ସାର୍, ଯେତେବେଳେ ବିଜି ଥିଲା ଟାଇମ୍ରେ ମଧ୍ୟ ସେ କ'ଣ କରିବେ, ଆଜି ସାର୍, ଆଜି ଆମର ଗୋଟେ ସିଗ୍ନେଚର ଦରକାର ବୋଲେ ବି ସେ ବିଜି ମାନେ ସମୟ କାଢ଼ିକି ଆମକୁ ସିଗ୍ନେଚର ଗୋଟେ କରିବେ ଆଉ ହସିକି ଗୋଟେ ପଦ କଥା ହେବେ, ତ ଆମକୁ ବହୁତ ଇଏ ଲାଗୁଛି। ସପୋର୍ଟିଂ ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟିଂ ବି ଆଉ ଏସବୁ ଜିନିଷରେ ବି ଆମକୁ ସପୋର୍ଟିଂ କରୁଛନ୍ତି। ତ ଆମେ ସାର୍ଙ୍କୁ କେବେ ବି ଛାଡ଼ିବା ପାଇଁ ଆମେ ଇଚ୍ଛୁକ ନୁହଁ। ତ ଆମେ ଆଗାମୀ ଦିନରେ ଯଦି କେହି ଟ୍ରାନ୍ସଫର୍ ପାଇଁ କହିବେ ତ ଆମେ କ'ଣ କରିବୁ? ହରତାଳ କରିବୁ। ଆଉ କେହି ଦିଦି ବି ନାହିଁ, ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତାକୁ ଓହ୍ଲେଇବେ।
କେହି ଦିଦି ବି ଆମର ମାନେ ଡେଲିଭରି ପାଇଁ ଆଣିବେନି କି ଅନ୍ୟ କୌଣସି କାମ ବି ଆମେ କରିପାରିବୁନି।
ଏହାପରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉକ୍ତ ବଦଳି ଆଦେଶକୁ ବାତିଲ କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ମେଲାଣି ନେଲେ ଜଗତଜନନୀ ମା ଦୁର୍ଗା। ଆସିଥିଲା ଦଶହରା, 10 ଦିନ ପର୍ଯ୍ୟନ୍ତ ଲୋକେ ଦର୍ଶନ କରୁଥିଲେ, କିନ୍ତୁ ଏବେ ମାଙ୍କ ମେଲାଣି ସମୟ ଆସିଯାଇଛି। ଅନୁକୂଳ ପାଗ, ସୁସ୍ଥ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ଚଳିତ ବର୍ଷର ସାର୍ବଜନୀନ ଦୁର୍ଗାପୂଜା ଶେଷ ହୋଇଛି। ଡାବୁଗାଁ ତଥା ଅଞ୍ଚଳର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ପବିତ୍ର ଷଷ୍ଠୀ ତିଥିରେ ଜଗତଜନନୀ ମା ଦୁର୍ଗାଙ୍କର ବିଲ୍ଲବରଣ କରାଯାଇଥିଲା। ଏହାପରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ନିର୍ଦ୍ଧାରିତ ରୀତିନୀତିରେ ଶରତକାଳୀନ ଆବାହନ ସହ ଦଶମୀରେ ମାଙ୍କଠାରେ ଦଶମଣ୍ଡା ଭୋଗ ଲାଗିଥିଲା। ଏଥିସହିତ ବିଜୟ ସୂଚକ ପୂର୍ବ ଡାବୁଗାଁ ମିନି ଷ୍ଟାଡିୟମରେ ରାବଣ ପୋଡ଼ି ପାଳନ କରାଯିବା ପରେ ଆଜି ସକାଳୁ ଆରମ୍ଭ ହୋଇଥିଲା ମାଙ୍କ ମେଲାଣି ଦିଆଯିବାର ପର୍ବ। ବାଜା, ରୋଷଣୀ, ନାଚ ଗୀତରେ ତାଳେ ତାଳେ ମଣ୍ଡପରେ ପୂଜିତ ମୃଣ୍ମୟ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରା ନିଆଯାଇ ନଦୀ, ପୋଖରୀ, ଜଳାଶୟଗୁଡ଼ିକରେ ବିସର୍ଜନ କରାଯାଇଛି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଭୋଟର୍ସ ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ର ମାଝିଗୁଡ଼ାଠାରେ ଭୋଟର୍ସ ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2024 ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଚାରିଗୋଟି ବିଧାନସଭାର ଭୋଟର୍ସ ତାଲିକା ବିଷୟରେ ଆଲୋଚନା ହୋଇଥିଲା। ଆଜି ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶନ କରାଯାଇଥିଲା। ଭୋଟର୍ସ ତାଲିକା ବିଷୟରେ ଜିଲ୍ଲାପାଳ ବିସ୍ତୃତ ଭାବେ ବିବରଣୀ ଦେଇଥିଲେ। 5 ଜାନୁଆରୀ 2023 ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ମୋଟ 8,10,318 ଭୋଟର୍ସ ରହିଥିବା ବେଳେ ଆଜି ସୁଦ୍ଧା 8,23,377 ଭୋଟର୍ସ ରହିଛନ୍ତି। 13,059 ଭୋଟର୍ସ ବଢ଼ିଥିବା ନେଇ ସୂଚନା ଦେଇଥିଲେ ଜିଲ୍ଲାପାଳ। ଘର ଘର ବୁଲି ପ୍ରଶାସନ ଅଧିକାରୀମାନେ ଭୋଟର୍ସ ପାଇଁ ତାଲିକା ପ୍ରସ୍ତୁତ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ଚାରିଗୋଟି ବିଧାନସଭାରେ ଆଗରୁ 983ଟି ବୁଥ୍ ରହିଥିବା ବେଳେ ବର୍ତ୍ତମାନ 9 ଗୋଟି ବୁଥ୍ ବଢ଼ି 992ଟି ବୁଥରେ ପହଞ୍ଚିଛି। ଏପରି ଭାବେ ନବରଙ୍ଗପୁର ଜିଲ୍ଲାପାଳ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ।